ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ୨ ଜଣଙ୍କ ମୃତ୍ୟୁ। ଜଣେ ମହିଳା ଏବଂ ଜଣେ ଯୁବକ ବିଦ୍ୟୁତ ଆଘାତରେ ପ୍ରାଣ ହରାଇଛନ୍ତି। ଯାଜପୁର ଟମକା ଥାନା ଜନିନ୍ଦାପାଳ ଗାଁରେ ଏହି ଅଘଟଣ ଘଟିଛି। ଘରେ ଲୁଗା ଶୁଖାଉଥିବା ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇ ଏହି ଅଘଟଣ ଘଟିଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିବା ମହିଳାଙ୍କୁ ବଞ୍ଚାଇବାକୁ ଯାଇ ଅନ୍ୟ ଜଣେ ଯୁବକ ପ୍ରାଣ ହରାଇଛନ୍ତି। ମହିଳା ଜଣଙ୍କ ଘରକୁ ଆସିଥିଲେ ଯୁବକ ଜଣକ। ଅଧିକ ତଥ୍ୟ ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଜ୍ୟୋତିସ୍ମିତା ନାୟକ। ଜ୍ୟୋତିସ୍ମିତା, କ'ଣ ଅଧିକ ତଥ୍ୟ ରହୁଛି ଏ ବାବଦରେ?
ହଁ, ଦେଖନ୍ତୁ ନଳିନୀ, ଆଜି ଯୋଉ ଟମକା ଥାନା ରହିଛି ଜରିନ୍ଦାପାଳ ଅଞ୍ଚଳରେ, ସେ ଯୋଉ ଆଜି ଯୋଉ ଏଇ ଯୋଉ ଅଭାବନୀୟ ଘଟଣାଟି ଘଟିଛି, ଏଥିରେ ଯୋଉ ସ୍ଥାନୀୟ ସେଇ ଯୋଉ ଟମକା ଥାନା ଅଞ୍ଚଳରେ ଏକ ସ୍କୁଲ ରହିଛି, ତାହାର ପ୍ରଧାନ ଶିକ୍ଷୟିତ୍ରୀ ଏଇ ଯୋଉ ମୃତକ ମହିଳା ଜଣକ ନିତୁ ମାରାଣ୍ଡି, ତାଙ୍କର ଆଜି ମୃତ୍ୟୁ ଘଟିଛି। ତେବେ ଯାହା ଆମକୁ ସୂଚନା ମିଳିଛି, ପ୍ରାଥମିକ ତଦନ୍ତ ଅନୁସାରେ ଯାହା ଆମକୁ ପୋଲିସ ପକ୍ଷରୁ ସୂଚନା ମିଳିଛି, ଯୋଉ ନିତୁ ମାରାଣ୍ଡି ରହିଛନ୍ତି ତାଙ୍କ ଘର ପାଖରେ ଏକ ଜିଆଇ ତାର ଯାଇଥିଲା, ଯାହାକି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଛି, ଯାହା ଯୋଉ ବିଷୟରେ କିଏ କିଏ ଅଜ୍ଞ ଥିଲେ। ପ୍ରତିଦିନ ଭଳି ଗାଧୋଇକି ଲୁଗା ଶୁଖେଇବା ସମୟରେ ହିଁ ଏଇ ଯୋଉ ବିଦ୍ୟୁତ ତାର ସଂସ୍ପର୍ଶରେ ସେ ଆସିଥିଲେ। ତାଙ୍କୁ କରେଣ୍ଟ ଲାଗିଥିବା ସମୟରେ ତାଙ୍କର ଜଣେ ଯୋଉ ସମ୍ପର୍କୀୟ ପୁରୁଷ, ଯୋଉ ମୃତକ ପୁରୁଷ ଜଣକ ରହିଛନ୍ତି, ସେ ମଧ୍ୟ ନିତୁ ମାରାଣ୍ଡିଙ୍କ ସମ୍ପର୍କୀୟ ବୋଲି ଯାହା ସୂଚନା ମିଳିଛି। ତେବେ ନିତୁ ମାରାଣ୍ଡିଙ୍କୁ ଯେତେବେଳେ ବିଦ୍ୟୁତ କରେଣ୍ଟ ଲାଗିଛି, ସେ ତାଙ୍କୁ ବଞ୍ଚେଇବାକୁ ଯାଇ ସେ ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସିଛନ୍ତି। ତେବେ ଘଟଣାସ୍ଥଳରେ ହିଁ ୨ ଜଣଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପହଞ୍ଚି ଶବକୁ ଶବ ବ୍ୟବଚ୍ଛେଦ ପାଇଁ ପଠେଇ ସାରିଛି। ଏବେ ପ୍ରାଥମିକ ତଦନ୍ତ ଚାଲିଛି। ତେବେ ଏଇ ଘଟଣା ଯେତେବେଳେ
ଜ୍ୟୋତିସ୍ମିତା, ପ୍ରକୃତରେ ଏଠି କାହାର ଅବହେଳା ସାମ୍ନାକୁ ଆସୁଛି? କାରଣ ବିଦ୍ୟୁତ ତାର ଯେତେବେଳେ ଗାଁରେ ଟଣାଯିବ, ସେ ସମୟରେ ନିହାତି ଭାବରେ ଏ ଦିଗ ପ୍ରତି ମଧ୍ୟ ସତର୍କତା ଦେବା ପାଇଁ ପଡ଼େ ଯେ କେତେ ଉଚ୍ଚତା ବିଶିଷ୍ଟ ବିଦ୍ୟୁତ ତାର ଟଣାଯିବ। ଏଭଳି କ୍ଷେତ୍ରରେ ବିଦ୍ୟୁତ ବିଭାଗର କୌଣସି ଅଧିକାରୀ ଏ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି? ଏତେ ତଳକୁ ତାର କିଭଳି ଭାବରେ ଖସି ଆସିଲା, ଯାହାଫଳରେ ସେ ଲୁଗା ଶୁଖାଉଥିବା ସମୟରେ ହିଁ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ?
ହଁ, ଦେଖନ୍ତୁ ନଳିନୀ, ଏହା ଏକ ଚଳପ୍ରଚଳ ସ୍ଥାନ। ସେ ପ୍ରତିଦିନ ଏହି ଯୋଉ ତାଙ୍କର ଯୋଉ ଲୁଗା ତାର ରହିଛି, ଜିଆଇ ତାର, ଯୋଉଥିରେ ଲୁଗା ଶୁଖାନ୍ତି, ସେଥିରେ ପ୍ରତିଦିନ ଲୁଗା ଶୁଖାନ୍ତି। ତେବେ କୌଣସି କାରଣବଶତଃ ତାରଟି ଛିଡି ଯାଇ ସେଇ ଯୋଉ ଜିଆଇ ତାର ସଂସ୍ପର୍ଶରେ ଆସିଛି, ଆଉ ଇଏ ଯେତେବେଳେ ଲୁଗା ଶୁଖେଇଛନ୍ତି ତାହାର ସଂସ୍ପର୍ଶରେ ସେ ମଧ୍ୟ ଆସିଯାଇଛନ୍ତି। ତେବେ ଏନେଇ କୌଣସି ବିଦ୍ୟୁତ ଅଧିକାରୀଙ୍କର ମିଳିପାରି ନାହିଁ, ପ୍ରତିକ୍ରିୟା ମିଳିପାରିନି। କିନ୍ତୁ ନିହାତି ଭାବେ ଏହାକୁ ଆମେ କହିପାରିବା କି ଦାୟିତ୍ୱହୀନତା ବୋଲି କହିପାରିବା। ଯଦି ତାର କୋଉଠି ଛିଡିଛି କି କଣ ରହିଛି, ଏହା ନିହାତି ସେମାନଙ୍କ ବିଦ୍ୟୁତ ବିଭାଗର ନଜରରେ ଦୃଷ୍ଟିରେ ରହିବା ଆବଶ୍ୟକ। ତେବେ ଏଇ ଯୋଉ ଅଭାବନୀୟ ଘଟଣାଟି ଆଜି ଘଟିଯାଇଛି ସ୍ଥାନୀୟ ଅଞ୍ଚଳରେ, ନିଶ୍ଚିତ ଭାବେ ଶୋକାକୁଳ ପରିବେଶ ଆମେ କହିପାରିବା, ଏକ ପ୍ରକାର ଶୋକାକୁଳ ପରିବେଶ ରହିଛି। ତେବେ ପୋଲିସ ମଧ୍ୟ ପ୍ରାଥମିକ
ଘଟଣା ପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।